ହ୍ୟାଲୋ ସାଙ୍ଗମାନେ, ବେବସ୍ ଲାଇଫକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କଲା ବେଳକୁ ଆସିକି ମାନେ 1 ବାଜିଗଲାଣି। ସକାଳୁ ବହୁତ କାମ, ସକାଳୁ ଟିଫିନ୍ ବନେଇବା, ତାପରେ ସ୍କୁଲ ଏବେ ଛୁଟି ଅଛି। ସକାଳୁ ଟିଫିନ୍ କରି ହଜବ୍ୟାଣ୍ଡ ଖାଇକି ଗଲେ, ପିଲାମାନେ ଖାଇଲେ। ସକାଳେ ଆଜି ମୁଁ ରୁଟି ସନ୍ତୁଳା ସବୁ କରିଥିଲି ହଜବ୍ୟାଣ୍ଡଙ୍କ ପାଇଁ। ପିଲାମାନେ ବାହାରୁ ଟିଫିନ୍ ଆଣିକି ଖାଇଲେ। ଆପଣମାନଙ୍କ ସହିତ ମୁଁ ସେୟାର କରିପାରିନି, କାହିଁକିନା ଟିକେ ସମୟର ଅଭାବ, ଆଉ ସକାଳୁ ଉଠିକି ଆଉ କ୍ୟାମେରା ମୁଁ ଧରିନି। ଏବେ ରୋଷେଇ କଲି, ଆପଣମାନଙ୍କୁ ଦେଖେଇବି ମୁଁ ରୋଷେଇ କରିଛି କ'ଣ। ଭାତ କରିଛି, ଡାଲି ଆଉ ପାଣିଆଖିଆ ମାଛ ତରକାରୀ, ଆଉ ରୋହି ମାଛ ଭଜା, ପିତା ଶାଗ ଆଳୁ ବାଇଗଣ ପଡ଼ିକି ଭଜା, ଆଉ ସଜନା ଶାଗଟା ସକାଳେ ଭଜା ହେଇଥିଲା, ପୁଣି ଭଜା ହବ, ଆଉ ହଜବ୍ୟାଣ୍ଡଙ୍କ ପାଇଁ ରୁଟି ବି ହବ। ଯେହେତୁ ତାଙ୍କ ଦେହ ଭଲ ନାହିଁ, ତ ରୁଟି ବି ତିଆରି ହବ। ଆପଣମାନେ ଆଗକୁ ଆଗକୁ ଦେଖିବେ, ମୋ ଭିଡ଼ିଓରେ ରୁହନ୍ତୁ। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ଟପିକରେ ମୁଁ କଥା ହେବି। ଯେହେତୁ ବାହାରେ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ଛୁଟି ସିନା ହେଲା, କିନ୍ତୁ ବାହାରେ ଯେହେତୁ ବର୍ଷା ହେଉଛି, କୁଆଡ଼େ ଯାଇ ହେଉନି। ଆଜି ଗୋଟେ ଭଲ ଟପିକରେ ଆପଣମାନଙ୍କ ସହିତ ମୁଁ କଥା ହେବି। ମାନେ ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ ନିହାତି ମୋତେ ଟିକେ କମେଣ୍ଟରେ ଜଣାନ୍ତୁ ଯେ ମାନେ କ'ଣ, ମାନେ ଏଇ ଟପିକ ଉପରେ ଆପଣଙ୍କର ମତ କ'ଣ, ମୁଁ ଠିକ୍ କହୁଛି ନା ଭୁଲ କହୁଛି, ଆପଣମାନେ ନିହାତି ମୋତେ କହିବେ। ଆଉ ଏବେ ଯଦି ହେବ ଚାଲନ୍ତୁ ଯିବା ଟିକେ ଲୋନୁ ଘରକୁ, ଲୋନୁ କ'ଣ କରୁଛି, ଆଉ ନୂଆ କୁଣିଆ ଜଣେ ଆସିଛନ୍ତି ତାଙ୍କ ଘରକୁ, ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା ଲୋନୁ ଘରକୁ। ଆଗ ଚାଲନ୍ତୁ ଦେଖେଇବି, ରୋଷେଇଟା ମୋର ଦେଖେଇଦେବି, ଆଉ ତାପରେ ଲୋନୁ ଘରକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ଏଠି ଭାତ ହେଇଛି ମୋର। ଭାତ, ସଜନା ଶାଗ ଭଜା ହେଇଥିଲା, ଅଳ୍ପ ଖାଇ ଦେଇଛନ୍ତି ସବୁ, ଆଉ ଅଳ୍ପ ଅଛି, ଭଜା ହେବା ଭିତରେ ଶାଗ ଥୁଆ ହେଇଛି ଗଛରେ। ଆଜ୍ଞା ମାନେ ବିଶ୍ୱାସ କରିବେନି, ବର୍ଷା ସକାଶେ ଶାଗ ସବୁ ଭାଙ୍ଗି ପଡ଼ିଛି, ସଜନା ଶାଗ। ଏ ଦେଖନ୍ତୁ, ଡାଲି ହେଇଛି, ଶ୍ୱଶୁରଙ୍କୁ ଖାଇବାକୁ ଅଲରେଡ଼ି ଦେଇସାରିଲିଣି। ତାପରେ ଏଇଠି ଅଟା ଚକଟିକି ଏଇଠି ରଖିଛି, ହଜବ୍ୟାଣ୍ଡଙ୍କ ପାଇଁ ରୁଟି ହବ। ଆଉ ଏଇଠି ପିତା ଶାଗ ଦେଖନ୍ତୁ, ପିତା ଶାଗ ଆଉ କଲରା ବାଇଗଣ ଭଜା। ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖେଇବି, ଯେହେତୁ ଆଜି ଆମେ ସମସ୍ତେ ସାଙ୍ଗ ହେଇକି ଘରେ ଖାଇବୁ, ଦେଖେଇବି। ଏଇଠି ଦେଖନ୍ତୁ ମାଛ ତରକାରୀ ହେଲା। ଆପଣଙ୍କୁ ଦେଖେଇଲା ବେଳକୁ ଅଲରେଡ଼ି ମୁଁ ଶ୍ୱଶୁରଙ୍କୁ ଖାଇବାକୁ ଦେଇସାରିଲିଣି। ଏଇଠି ରୋହି ମାଛ ଭଜା ଅଛି, ପାଣିଆଖିଆ ମାଛ ଭଜା ଅଛି। ଚାଲନ୍ତୁ ଲୋନୁ ଘରକୁ ଯିବା। ଏଠି ଲୋନୁ ବସିଛି ଏଠି। ଲୋନୁ, ଇଏ କିଏ? ଲୋନୁ, ହାଇ କହିଦେ। ଲୋନୁ, ସେ କିଏ? ସେ କିଏ? ତା ନାଁ କଣ? ତୋ ନାଁ କଣ? କଣ କଣ କଣ? ଆଶୁତୋଷ ମହାନ୍ତି। ତମ ଘର କୋଉଠି? ଆଁ, ସେ ଟିଭି ବନ୍ଦ କଲୁ। ତମ ଘର ଚିଲିକା? ଆଁ, ବଡ ଚିଲିକା ନା? ଓ, ଆଉ ତୁ କଣ ଖାଇଛୁ? ତୁ କୁଆଡେ ଆସିଛୁ? କାହା ଘରକୁ ଆସିଛୁ? ଆରେ ମାଉସୀ ଘରକୁ ଆସିଛୁ? ଆଁ, ତୁ ପାଠ ପଢିଲୁଣୁ? ଆଉ ଏଇଠି ସୁଇଟି ବସିଛି, ଏଇଠି ଦେଖନ୍ତୁ। ସୁଇଟି, ହାଇ କରିଦେ। ଆଉ ଇଏ ହଉଛି ମୋ ସାନ ଯାର ଭଉଣୀ କାଲୁ ଅନା, ତାକୁ ଲାଜ ଲାଗୁଛି। ଆଉ ଏଠି ଲୋନୁ ବସିଛି। ଲୋନୁ, କହ, ସେ ସକାଳୁ କଣ ଖାଇଛି ତମ ଘରେ, କହିଦେ। ସୁଜି। ଏଇଠି ଇଏ ହଉଛି ସାନ ଯାର ଭଉଣୀ। ଏଇ ତୁ ଯିବୁ ସନ୍ଧ୍ୟା ବେଳକୁ ଆମ ଘରକୁ, ହେଲା? ଆମ ଘରକୁ ଯିବୁ ଟି? ଆଁ, ରହ ସେମିତି ଥା, ମୋର ଫଟୋ ନେଇ। ଦେଖନ୍ତୁ ଆଜିର ପାଗ କେମିତି ଦେଇଛି ଏଠି, ବର୍ଷା ଚାରିଆଡ଼େ। ବର୍ଷା ଏବେ 2 ଦିନ ଲାଗି ଯାଇଥିଲା, ପୁଣି ଆଜି ଯୋଉଆକୁ ସେଇଆ। ମାନେ ଛୁଟିଟା ପୁରା ବେକାର ହେଲା, ଖାଲି ବର୍ଷା ବର୍ଷାରେ ଘରେ ରହିବା କଥା। ଶୋଇଛନ୍ତି ତାଙ୍କ ଘରୁ ଖାଇକି ଆସିକି ଚିକେନ ଭାତ।
ସୋମୁ ଏଠି ଶୋଇଛି। ସୋମୁର ପାଠ ନାହିଁ, କିଛି ନାହିଁ, ଏଠି ଶୋଇଛି ତାର। ସାଙ୍ଗମାନେ, ମେରି ଖ୍ରୀଷ୍ଟମାସ। ଆଜି ଆକ୍ଚୁଆଲି ଆମେ ଓଡ଼ିଆ ମାନେ ଜାଣିଛେ ଆଜି ବଡ଼ ଦିନ। ଆଜି ଦିନ ବଡ଼ ହୁଏ, ରାତି ଛୋଟ ହୁଏ, ଆଜିଠୁ ହିଁ ଆରମ୍ଭ ହୁଏ। ତ ସେଥିପାଇଁ ଆମେ ବଡ଼ ଦିନ ବୋଲି ପାଳନ କରୁ। କିନ୍ତୁ ଆଜି ହେଉଛି ଖ୍ରୀଷ୍ଟିଆନ ମାନଙ୍କର ପର୍ବ। ଆଜି ଯୀଶୁ ଖ୍ରୀଷ୍ଟ ତାଙ୍କର ଯିଏ ଭଗବାନ, ଆମେ ଯେମିତି ଜଗନ୍ନାଥଙ୍କୁ ପୂଜା କରୁଛେ, ଖ୍ରୀଷ୍ଟିଆନ ମାନଙ୍କର ସେମିତି ତାଙ୍କ ପ୍ରଭୁ ହେଲେ ଯୀଶୁ ଖ୍ରୀଷ୍ଟ। ତ ତାଙ୍କର ଆଜି ଜନ୍ମଦିନ। ତ ଆଜି ସବୁ ଚର୍ଚ୍ଚ ମାନଙ୍କରେ ବି ଆଜି ସେଲିବ୍ରେସନ କରାଯାଏ। ଏଇ ସବୁ ମାନେ ଖ୍ରୀଷ୍ଟମାସଟା ସେଲିବ୍ରେଟ କରାଯାଏ। ଆଉ ଆଜି ବି ମାନେ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ସକାଶେ ଆଜି ବିଭିନ୍ନ ପ୍ରକାର ଚର୍ଚ୍ଚ ମାନଙ୍କରେ, ବଡ଼ ବଡ଼ ମଲରେ ଆଜି ସବୁ ସାନ୍ତା କ୍ଲଜ ମାନେ ବୁଲନ୍ତି। ଆପଣମାନେ ତ ଦେଖିଥିବେ ତାଙ୍କୁ। ମାନେ ଆମେ ତ ରିଅଲରେ ଦେଖିନେ, ଯେ କୁହନ୍ତି ଯେ ସେ ଜଣେ ଭଗବାନଙ୍କ ଦୂତ, ଯୋଉମାନେ କି ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଦିଅନ୍ତି, ଖୁସି ଦିଅନ୍ତି। ତ ଆଉ ଗୋଟେ ଜିନିଷ ବି ମୁଁ ଆଜି ମୋ ଭିଡିଓରେ ୱିଶ୍ କରିବାକୁ ଚାହୁଁଛି। ଆଜି ଆକ୍ଚୁଆଲି ଆମ ସାର୍ଙ୍କ ଝିଅ ସୁରଭି, ତାର ଆଜି ବର୍ଥଡେ। ତ ହାପି ବାର୍ଥଡେ ସୁରଭି। ଆଉ ଆଜି ମୁଁ ମୋ ଆମର ଜଣେ ମ୍ୟାଡ଼ାମ, ଜଣେ ସସ୍ମିତା ମ୍ୟାଡ଼ାମ, ତାଙ୍କ ପୁଅର ବି ଆଜି ବର୍ଥଡେ। ତ ଯୀଶୁ, happy birthday, many many happy returns of the day. Subi, again happy birthday to you, many many happy returns of the day. ତ ତମ ଦି ଜଣଙ୍କୁ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ଥାଉ ଆଉ ତମେ ଜୀବନରେ ବହୁତ ଭଲ ଜାଗାରେ ଯାଇକି ପହଞ୍ଚ। ଯୀଶୁ ତ ହେଉଛି ମୋ ଷ୍ଟୁଡେଣ୍ଟ, ଆଉ ସୁବି ଯେହେତୁ ସାର୍ଙ୍କ ଝିଅ, ସିଏ ଆମେ ବି ତାକୁ ମାନେ ତା ସହିତ ବହୁତ ମିଶୁ ଆଉ ସିଏ ବି ବହୁତ ଭଲ ପିଲାଟେ। ଆଉ କ'ଣ ଆପଣଙ୍କ ସହିତ କହିବି? ହଉ, ଆଜିର ତ ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ମାନେ ଆଫ୍ଟରନୁନ୍ରୁ ଷ୍ଟାର୍ଟ କଲି। ସାଙ୍ଗମାନେ, ଚାଲନ୍ତୁ ସେଇ ଟପିକ୍ ଆଡ଼ିକି ଯିବା। ଆଜି ଗୋଟେ ନର୍ମାଲ ଗୋଟେ ନୀତିଦିନ ଜୀବନରେ ଘଟୁଥିବା କିଛି କଥାକୁ ନେଇକି ମୁଁ ଗୋଟେ କଥା ହେବି। ଗୋଟେ ହେଲା କି ଗୋଟେ ସନ୍ଦେହ। ସନ୍ଦେହ ଗୋଟେ ଏମିତି ପ୍ରକାର ମାନେ ଗୋଟେ କିଡା, ଗୋଟେ ପୋକ। ମାନେ କହିବାକୁ ଗଲେ ମନରେ ଯଦି ଥରେ କାହା ପାଇଁ ସନ୍ଦେହ ବସା କରିଯାଏ, ତ ସେ ସନ୍ଦେହଟା ଉଠିବା ବହୁତ କଷ୍ଟକର ହେଇଯାଏ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟେ କହିବି। ଦେଖନ୍ତୁ, ମୁଁ ଝିଅଟେ, ମାନେ ମୁଁ ମ୍ୟାରେଜ କରିଛି, ମୋର ଫ୍ୟାମିଲି ଅଛି। ସେମିତି ଭଗବାନ ପୁଅ ଝିଅ ଦୁନିଆ ସମସ୍ତଙ୍କର ଗଢ଼ିଛନ୍ତି। ତ ଗୋଟେ ଝିଅଟେ ଥିଲା। ତ ସିଏ କ'ଣ ହେଇଛି ନା, ତା ଲାଇଫରେ ବହୁତ କିଛି ଦୁଃଖ କଷ୍ଟ ସହିଛି ଜୀବନରେ। ବହୁତ ଦୁଃଖ କଷ୍ଟ ସହିଲା ପରେ ମନେ ମନେ ସବୁବେଳେ ସିଏ ଗୋଟେ ଖୋଜେ କ'ଣ, ଗୋଟେ ଭଲ ଗୋଟେ ପାର୍ଟନରଟେ ଖୋଜୁଥାଏ। ଏମିତି ଗୋଟେ ଦିନ ସିଚୁଏସନ ଆସିଛି, ସେ ଝିଅ ଜୀବନରେ ଗୋଟେ ପୁଅଟେ ଆସିଛି। ପୁଅଟେ ଆସିଲା ପରେ ସେ ଝିଅ ତା ମାନେ ସବୁ ତା ଦୁନିଆ ବି ଭୁଲି ଯାଇଛି। କେବଳ ସେ ସେଇ ପୁଅଟିକୁ ହିଁ ବିଶ୍ୱାସ କରେ। କାହିଁକି ନା ତା ଜୀବନରେ ତା ମାନେ ସେ କାହାଠୁ ବି ଗୋଟେ ସ୍ନେହ, ମମତା, ଭଲ ପାଇବା ସେ କିଛି ବି ପାଇନଥାଏ। କେବଳ ସେଇ ପୁଅଟି ଯେତେବେଳେ ଆସିଛି, ସେ ପୁଅଟାର ମାନେ କ'ଣ ଭଲ ପାଇବା, ମାନେ ସେ ବହୁତ ଡିଷ୍ଟାନ୍ସ, ଲଙ୍ଗ ଡିଷ୍ଟାନ୍ସ, ମାନେ ସେ ପୁଅ ରହେ ଅଲଗା ଗୋଟେ ଦେଶରେ, ଏ ଝିଅ ରହେ ଗୋଟେ ଅଲଗା ଦେଶରେ। କିନ୍ତୁ ସେମାନେ ସୋସିଆଲ ମିଡିଆରେ ହଉ ସେମାନେ ଦେଖା ହେଇଛନ୍ତି। ଆଜିକାଲି ତ ସାଙ୍ଗମାନେ ସୋସିଆଲ ମିଡିଆ ହେଇଗଲାଣି। ତ ସେମାନେ ଦେଖା ହେଇଛନ୍ତି। ଦେଖା ହେଲା ପରେ ସେ ଝିଅଟି ସେ ପୁଅ ସହିତ ବହୁତ ମାନେ କେବଳ ଓନ୍ଲି ସେମାନେ କଥା ହିଁ ହୁଅନ୍ତି। କେବେ ସେମାନେ ଦେଖା ହେଇନାହାନ୍ତି କି ତାଙ୍କର କୌଣସି ବି କିଛି ଖରାପ ରିଲେସନସିପ ନାହିଁ। ତାଙ୍କର ପ୍ରେମ ଥିଲା ପବିତ୍ର। ପୁଅଟା ଏତେ କରେନି, କିନ୍ତୁ ଝିଅଟା ତାକୁ ଯେହେତୁ ତା ଜୀବନରେ ସେ କେବେ କିଛି ପାଇନି, ତା ଜୀବନରେ ମାନେ ପାଇନି ମାନେ କ'ଣ, ସ୍ନେହ ମମତା ଟିକେ ପାଇନି, ସେ ପୁଅଟିକୁ ବହୁତ ମାନେ ଚାହେଁ। ଏମିତି ଦିନେ ସିଚୁଏସନ ହୁଏ, ଛୋଟ ଛୋଟ କଥାକୁ ନେଇକି ସେ ଦି ଜଣଙ୍କ ଭିତରେ ମାନେ ରିଲେସନସିପ ୱାନ୍ ଇୟର ହେଇଯାଏ। ୱାନ୍ ଇୟର ପରେ 11th month ହେଇଥାଏ। ତ ତାପରେ କ'ଣ ହୁଏ ନା, ଅଚାନକ ଦିନେ ସେ ଝିଅଟା ଭାରି ଟିକେ ସନ୍ଦେହୀ ପ୍ରକୃତିର। କାହିଁକି ନା ଲାଇଫରେ ସେ ବହୁତ ଲୋକମାନେ ଦେଖିଛି, ସେ ବହୁତ ଲୋକ ତାକୁ ମିଛ କଥା କହିଛନ୍ତି, ତାକୁ ଠକି ଦେଇଛନ୍ତି, ମାନେ ବିଭିନ୍ନ ସାଙ୍ଗସାଥି ଭଲ ମାନେ ଫ୍ୟାମିଲି ତାକୁ ବହୁତ ଠକିଛନ୍ତି। ତ ସେଥିପାଇଁ ସେ ଝିଅଟି କାହାକୁ ବିଶ୍ୱାସ କରେନି, କେବଳ ସେ ଆଖି ବନ୍ଦ କରି ସେ ପୁଅଟିକୁ ବିଶ୍ୱାସ କରେ। ଦିନେ ଏମିତି ଗୋଟେ କିଛି ଛୋଟ ଇନସିଡେଣ୍ଟ, ଆକ୍ଚୁଆଲି ସେ ପୁଅର କିଛି ଭୁଲ ନଥିଲା ସେଇ ଇନସିଡେଣ୍ଟରେ। ତ ଜଷ୍ଟ ଏମିତି କମେଣ୍ଟ ଦିଆ ନିଆକୁ ଗୋଟେ ହେଇକି ତାଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ଯେତେବେଳେ ହେଇଛି, ପୁଅ ମାନେ ଝିଅଟା ବହୁତ ମାନେ ଭିତରୁ ଭାଙ୍ଗି ଯାଇଛି, କାହିଁକିନା ସେ ତାକୁ ବିଶ୍ୱାସ କରୁଥିଲା ତା ମନରେ। କିନ୍ତୁ ପୁଅ ଠିକ ଅଛି, ପୁଅ ପୁଅ ତା ଜାଗାରେ ଠିକ୍ ଅଛି, ପୁଅ କିଛି ଖରାପ ନୁହଁ। ପୁଅଟା ବହୁତ ମିକ୍ସିଂ ପ୍ରକୃତିର, ସେ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍, ମାନେ ତାର ତା ନେଚର ଭଲ, ତା ମନଟା ଭଲ, ସେ ସେମିତି ନୁହଁ। କିନ୍ତୁ ଏ ଝିଅଟି ତାକୁ ସନ୍ଦେହ କରିବାରେ ଲାଗିଲା, ସନ୍ଦେହ କରିବାରେ ଲାଗିଲା, ମାନେ ସମ୍ପର୍କଟା ଭାଙ୍ଗୁଛି। ଏ ଦି ଜଣଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଅଛି। ତ ସେ ଯେତେବେଳେ ସମ୍ପର୍କ ଭାଙ୍ଗିବାକୁ ଯାଉଛି, ପୁଅଟା କିନ୍ତୁ ପୁଅଟା ମାନେ ନେଚର ଏମିତି, ସିଏ ଝିଅ ଭଳିଆ ଓରି ହେବା ତାକୁ ସେ ଦେଖାଏନି। ମାନେ ତା ମନ ଭିତରେ ଯାହା ଥାଏ ଉପରେ ସେ ପୁଅଟି ତାକୁ ଦେଖେ, କେବେ ସେ ଦେଖାଏନି। କିନ୍ତୁ ଝିଅଟା କ'ଣ ଓପନଲି ସବୁ ଜିନିଷ ଦେଖେଇ ଦିଏ ପୁଅକୁ, କହେ ଏମିତି ମୁଁ ଭାବୁଛି, ଏମିତି ମୁଁ ଡିପ୍ରେସକୁ ଚାଲିଗଲି, ଏମିତି ଇଏ ହେଲି। କିନ୍ତୁ ପୁଅଟା କ'ଣ ତା ଡିପ୍ରେସନଟା କେବେ ଝିଅକୁ ମାନେ ଦେଖାଏନି, କିମ୍ବା ସିଏ ତା ପାଇଁ ଓରି ହଉଛି ବୋଲି ତାକୁ ସେ କୁହେନି। କିନ୍ତୁ ସେ ତାକୁ ଭଲ ପାଏ। କିନ୍ତୁ ପୁଅ କେବେ କୁହେନି ଯେ ମୁଁ ତୋତେ ଭଲ ପାଉଛି। କାହିଁକି ନା ପୁଅ ମନରେ ସବୁବେଳେ ଜିନିଷଟା ଥାଏ, କାଳେ ଭଲ ପାଇଲେ ସମ୍ପର୍କ ଭାଙ୍ଗିଯିବ, ଭଲ ପାଇବାଟା ଏମିତି ଗୋଟେ ଜିନିଷ, କାଳେ ମୁଁ ତତେ ସ୍ନେହ ମମତା ଦେଲେ କାହା ନଜର ଲାଗିଯିବ, ତ ମୋ ମନ ଭିତରେ ମୋ ଭଲ ପାଇବା ଥାଉ, ଆମେ ଯୋଉଠି ଅଛେ ସେଇଠି ଥିବା। ଯେହେତୁ ସେ ଅଲଗା ଅଲଗା ଜାଗାରେ ରୁହନ୍ତି, କେବେ ଯେ ସେମାନେ ଏକାଠି ହେବେ ଏଇଟା କେବେ ପସିବୁଲ ନୁହଁ। ତା ଲାଇଫ ଅଲଗା, ଆ ଲାଇଫ ଅଲଗା, କେବେ ସେମାନେ ମିଶି ପାରିବେନି। କିନ୍ତୁ ତାଙ୍କ ଭିତରେ ବଣ୍ଡିଙ୍ଗ ଅଛି, ତାଙ୍କ ଭିତରେ ଭଲ ପାଇବା ଅଛି। ତ ଏମିତି ସେ ଦି ଜଣଙ୍କ ଭିତରେ ବହୁତ ଯୁକ୍ତିତର୍କ ଲାଗିଛି। ପୁଅଟି ବହୁତ ଚେଷ୍ଟା କରିଛି ସେ ଝିଅକୁ ବୁଝେଇବାକୁ, କିନ୍ତୁ ଆଜ୍ଞା ସନ୍ଦେହ ଏମିତି ଗୋଟେ କିଡା, ସନ୍ଦେହ ମାନେ କିଛି ନଥିବ, ଗୋଟେ ସାଇକୋ ବେମାରୀ କହିବାକୁ ଗଲେ। ମାନେ ସନ୍ଦେହ ଏମିତି ଗୋଟେ କିଡା, ମନରେ କିଛି ନଥିବ, ସେ ମନରେ ଆଙ୍କି ହେଇଯିବ ବିଭିନ୍ନ କଥା। ମାନେ ଯୋଉ ଜିନିଷ ନ ହେଇଥିବ, ତମେ ସେଇ ଜିନିଷ ସନ୍ଦେହ ଯଦି ଥିବ ସେଇ ଜିନିଷଟା ଭାବିନବ। ତ ସେ ଝିଅଟି ଲାଇଫରେ ସେଇଆ ହିଁ ହେଇଥିଲା। ମାନେ ସେଠି କିଛି ନଥିଲା, ଇଏ କିନ୍ତୁ ବିଭିନ୍ନ କଥା ମନରେ ଭାବିକି ସେ ପୁଅଟି ସହିତ ସବୁବେଳେ ମାନେ ମିନିମମ୍ 3-4 ଦିନ ତାଙ୍କ ଭିତରେ ଝଗଡା ଲାଗି ରହିଲା। ପୁଅଟା କିନ୍ତୁ 3-4 ଦିନ ହବ ସେ ପୁଅ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି, ବହୁତ ରାଗିଛି ବି ତା ଉପରେ, କିନ୍ତୁ ତାକୁ ବୁଝେଇଛି ଯେ ମୁଁ ସେମିତି ନୁହଁ, ମତେ ବୁଝିବାକୁ ଚେଷ୍ଟା କର, ମୁଁ ସେମିତି ନୁହଁ କି ସେମିତି କୌଣସି ଇରାଦା ରଖିକି ମୁଁ କୌଣସି କାମ କରିନି। ଯେହେତୁ ସାଙ୍ଗସାଥି ଭିତରେ କ'ଣ ଗୋଟେ ଏମିତି ହେଇଯାଇଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହଉଛି, ଯୋଉଟାକି ମୁଁ ଆଜି ପର୍ଯ୍ୟନ୍ତ ନିଜେ ବି ସେଇଟା ଦେଖିକି କେବେ ଇଏ କରିନି। ଆଉ ଗୋଟେ ଜିନିଷ, ଯେତେବେଳେ ସେ ଝିଅ କହିଥିଲା ଯେ ତାହେଲେ ଯଦି ତମ ପାଖେ ସେଇ ଜିନିଷଟା ଅଛି, ତମେ ସେ ଜିନିଷଟାକୁ କାଟିଦିଅ। ତ ସିଏ କହିଥିଲା ଏଇ ଜିନିଷଟା, ଦେଖ ମୁଁ ଯଦି ସେ ଜିନିଷଟା ଏଇନେ ମାନେ ମୁଁ ଡିଲେଟ୍ କରିଦେବି, ତ ତୁ ସିନା ଆଜି ଏଇଟାକୁ ବିଶ୍ୱାସ କରୁଛୁ ହଁ ଡିଲେଟ୍ କରିଦେଲା, କାଲିକା ଡେଟ୍ରେ ତୁ ମତେ ନିଜେ ହିଁ କହିବୁ କି ମୁଁ ଖରାପ ଥିଲି ବୋଲି ସେ ଜିନିଷଟା ଚୋର ଭଳିଆ ଡିଲେଟ୍ କରିଦେଲି। ତ ସେ ଜିନିଷରେ କିଛି ନାହିଁ। ତ ସେ ଦି ଜଣଙ୍କ ଭିତରେ ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ହେଲା, ଯେହେତୁ ତାଙ୍କ ବଣ୍ଡିଙ୍ଗଟା ଠିକ୍ ଥିଲା। ସେ ଝିଅ କେବେ ସେ ପୁଅକୁ ଭୁଲି ପାରିବନି, କାହିଁକି ନା ସେ ପୁଅ ଭିତରେ ସେ ତା ବାପାଙ୍କୁ ଦେଖିଥିଲା, ସେ ପୁଅ ଭିତରେ ସେ ତା ମାଆଙ୍କୁ ଦେଖିଥିଲା, ସେଇ ପୁଅ ଭିତରେ ସେ ତା ଭାଇକୁ ଦେଖିଥିଲା, ସେଇ ପୁଅ ଭିତରେ ସେ ତା ଭଉଣୀକୁ ଦେଖିଥିଲା, ଆଉ ଗୋଟେ ସାଙ୍ଗକୁ ଦେଖିଥିଲା, ଆଉ ଏକ୍ସଟ୍ରା ଆଉ ସେ ଜିନିଷଟା କହିହବନି, ସବୁ କିଛି ସେ ପିଲାଟି ଭିତରେ ସେ ଦେଖିଥିଲା। ତ ସାଙ୍ଗମାନେ, ଏଇଟା ମନେ ରଖନ୍ତୁ, ଜୀବନରେ କେବେ କୌଣସି କଥା ସିଓର ନହେଲା ପର୍ଯ୍ୟନ୍ତ କେବେ ବି ସନ୍ଦେହ ମନ ଭିତରେ ରଖନ୍ତୁ ନାହିଁ। କାହିଁକି ନା ଜୀବନରେ ସନ୍ଦେହ କରିବ ମାନେ ସବୁ ଜିନିଷ ଭାଙ୍ଗିଯିବ, ସବୁ ଜିନିଷ ବେକାର ହେଇଯିବ, ଗଢ଼ିଥିବା ସମ୍ପର୍କ ଯୁଗ ଯୁଗର ସିଏ ବି ଧୂଳିସାତ ହେଇଯିବ। ତ ମନରେ କେବେ ହେଲେ ସନ୍ଦେହ ରଖନ୍ତୁ ନାହିଁ। ଯାହା ହଉଛି ନିଜର ପାର୍ଟନର କିମ୍ବା ନିଜର ସାଙ୍ଗ, ନିଜର ଫ୍ୟାମିଲି, ଏମାନଙ୍କ ସହିତ ଡିସ୍କସନ୍ କରନ୍ତୁ, କଥାଟା କ୍ଲିଅର ହୁଅନ୍ତୁ। ମନ ଭିତରେ ଗୋଟେ କଥା ରଖିକି ସବୁଦିନ ମରିବା ଅପେକ୍ଷା ଦିନେ ପଚାରିକି ମରିଯାଆନ୍ତୁ। ଦିନେ ପଚାରନ୍ତୁ, ଡାଇରେକ୍ଟ ପଚାରନ୍ତୁ ଆଉ କ୍ଲିଅର ହୁଅନ୍ତୁ କି ଆକ୍ଚୁଆଲି ଘଟଣାଟା କ'ଣ। ତ ସେଥିପାଇଁ କେବେ କାହା ଉପରେ ସନ୍ଦେହ ରଖନ୍ତୁ ନାହିଁ। ନିଜେ ସବୁବେଳେ ଲାଇଫରେ ଖୁସି ରୁହନ୍ତୁ। ଆଉ ଜୀବନରେ ଭଗବାନ ଯାହାକୁ ଆଶୀର୍ବାଦ ହିସାବରେ ତମକୁ ଦେଇଛନ୍ତି, ତାଙ୍କ ସହିତ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସନ୍ଦେହ କେବେ ହେଲେ ରଖନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଏଇ କଥାଟା ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରୁଛି, ମୁଁ ଯୋଉ କଥାଟା କହିଲି କିଛି ଭୁଲ କହିଲି? ମୁଁ ଗୋଟେ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଜଣେଇଲି, କିନ୍ତୁ ସନ୍ଦେହଟା କ'ଣ ଠିକ୍ କଥା କି? ସନ୍ଦେହ କେବେ ଠିକ୍ କଥା ନୁହଁ। ଆଉ ଭିଡ଼ିଓ ତ ଆଗକୁ ଟିକେ କଣ୍ଟିନ୍ୟୁ ରହିବ, କାହିଁକିନା ଖାଇବା ପିଇବା ଆମର ହେଇନି, ଆପଣମାନେ ଦେଖିବେ। ଆଉ ଆଜି ଯୋଉ ଦି ଜଣଙ୍କୁ ମୁଁ ୱିଶ୍ କଲି ବର୍ଥଡେର, ଲାଷ୍ଟକୁ ତାଙ୍କ ଫଟୋ ଦେବି, ଆପଣମାନେ ବି ଦେଖିବେ ଭିଡ଼ିଓରେ। ସୁବି ଆଉ ଯିଶୁର ଫଟୋ ଦେବି। ଆଜି ବି ଆମ ସ୍କୁଲରେ ଆକ୍ଚୁଆଲି ସୁବିର ବି ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଯେହେତୁ ଆମ ଗୁରୁମା ମାନେ ସାର୍ଙ୍କ ମା ଯିଏ, ତ ତାଙ୍କର ବର୍ଷିକିଆ ଯାଇନି, ଡେଥ୍ ହେଇଯାଇଥିଲା ଏବେ। ମା ଆମମାନଙ୍କୁ ଛାଡ଼ିକି, ମାନେ ଭଗବାନ ସିଏ, ତ ସିଏ ଯେହେତୁ ଆମମାନଙ୍କୁ ଛାଡ଼ିକି ଯାଇଛନ୍ତି, ତ ଯେହେତୁ ବର୍ଷେ ପୁରିନି, ସେଥିପାଇଁ ସେଲିବ୍ରେସନ୍ ହେଲା ନାହିଁ ଆଜି। କିନ୍ତୁ ଆମ ସ୍କୁଲରେ ଆକ୍ଚୁଆଲି ସେଲିବ୍ରେଟ୍ ହେଇଥାନ୍ତା ଆଜି, ଫଙ୍କସନ୍ ବି ହେଇଥାନ୍ତା, ଆମେ ତ ଯାଇ ବି ଯାଇଥାନ୍ତୁ। କିନ୍ତୁ ଯେହେତୁ ଏଇସବୁ ଜିନିଷ, ତାପରେ ସୁବିର ବି ଦେହ ଟିକେ ପ୍ରୋବ୍ଲେମ୍, ମାନେ ଦେହ ଖରାପ ଅଛି, ତାର ଜ୍ୱର ଫର ହେଇଛି, ତ ସେଥିପାଇଁ କ୍ୟାନସଲ୍ କରାହେଲା ପ୍ରୋଗ୍ରାମ, ନେକ୍ସଟ ଇୟର ହବ ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ମୋତେ କିନ୍ତୁ ନିହାତି କମେଣ୍ଟ କରିବେ, ମୁଁ ଯେଉଁ କଥାଟି ଆପଣଙ୍କ ପାଖେ କହିଲି ଯେଉଁ ସନ୍ଦେହ ବିଷୟରେ, ସେଇଟା ଠିକ୍ ନା ଭୁଲ? ସନ୍ଦେହ କ'ଣ ଠିକ୍? କାହାକୁ ବିନା କଥା କିଛି ନ ଜାଣିକି ସନ୍ଦେହ କରିବା ଠିକ୍? ତାପରେ ଆଉ ଗୋଟେ ଜିନିଷ ହେଲା କି କାହାର ଅତୀତକୁ ନେଇକି ତାକୁ ଜଜମେଣ୍ଟ ଦେବା କ'ଣ ଠିକ୍? କାହା ଅତୀତକୁ କେବେ ଆମେ ଦେଖିବାନି, କାହିଁକି ନା ଅତୀତରେ ଯେତେବେଳେ ସେ ମଣିଷ ଥିଲା, ସେତେବେଳେ ଆମେ ତା ଜୀବନରେ ନଥିଲୁ। ସିଏ କ'ଣ କରିଥିଲା, ତା ଜୀବନରେ କିଏ ଥିଲା, ସେ କଥାକୁ ନେଇକି ଯଦି ଆମେ ଆଜି ଏଠି ଘାଣ୍ଟି ହେବା, ତାହେଲେ ଆମେ ହିଁ ମରିବା। ଆମେ ଆମ ଭବିଷ୍ୟତକୁ ନଷ୍ଟ କରିଦେବା, ଆମେ ଆମ ବର୍ତ୍ତମାନକୁ ନଷ୍ଟ କରିଦେବା। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ହଜବେଣ୍ଡ ଆସନ୍ତୁ, ଆମେମାନେ ଖାଇବୁ, ଖାଇଲେ ଆପଣମାନେ ଦେଖିବେ। ଏଇନେ ମୁଁ ରହୁଛି, ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ ମୋ ସହିତ।
ସାଙ୍ଗମାନେ, ଆପଣଙ୍କ ମମି କହିଥିଲେ ଖାଇଲା ବେଳେ ଦେଖେଇବେ ବୋଲି, କିନ୍ତୁ କେତେବେଳେ ଖାଉ ଖାଉ ଖାଇଦେଲୁ। ଆଜିର ଭିଡ଼ିଓ ଦେଖିଲେ ତ ଏତିକି ରଖୁଛି। ସମସ୍ତଙ୍କୁ ବାଏ ଓ ଦିଲ ସେ ଲଭ୍ you.
ସୋମୁକୁ ଆଜି କହିଥିଲି ଭିଡ଼ିଓର ଏଣ୍ଡ କରିବା ପାଇଁ, ଦେଖିବା କେମିତି କ'ଣ କରୁଛି ସେ। ଯାହା ତ ଏଣ୍ଡ ଗଲା, ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଯେହେତୁ ଭିଡ଼ିଓ ଲଙ୍ଗ ହେଇଯିବ, ଆଉ କ'ଣ ଆଗକୁ ହେଉଛି ନ ହେଉଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଆମର ଆଜି ଗୋଟେ ଆଡ଼େ ଯିବାର ଥିଲା। ଆମେ ଏଇ ପାଗ ସକାଶେ ଇଚ୍ଛା ନାହିଁ ଯିବାକୁ, ଆଉ କମଳ ଭିତରୁ ବି ବାହାରିବାକୁ ଇଚ୍ଛା ନାହିଁ। ଏଠି ଘରେ ସମସ୍ତେ ବସିଛୁ। ଆପଣମାନଙ୍କ ସହିତ କାଲିର ଭିଡ଼ିଓ ପୁଣି ସେୟାର କରିବି। ଆଜି ଭିଡ଼ିଓ ଏଇଠି ରଖୁଛି।
ହ୍ୟାଲୋ।
ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ।
ଭିତରେ।